ତ ଫ୍ରେଣ୍ଡସ୍, RPF constable, RPF ଏସ୍ଆଇରେ ଆପଣମାନେ ଅନଲାଇନ୍ ଫର୍ମ କେମିତି ଭରିବେ, ମୁଁ ସେ ବିଷୟରେ କହିଦେଉଛି। କାରଣ ଏ ଭିଡ଼ିଓରେ ମୁଁ ଆପଣଙ୍କୁ RPF constable step by step ଡିଟେଲରେ ହିଁ ଆପଣଙ୍କୁ କହିଦେବି, କାରଣ ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ରହୁଛି ଫର୍ମ ପକାଇଲା ବେଳେ ଡକୁମେଣ୍ଟକୁ ନେଇକି କିମ୍ବା ବହୁତ ସାରା ଡାଉଟ୍ ରହୁଛି। ସେ ଡାଉଟ୍ କ୍ଲିୟର କରିବା ସହିତ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲରେ କହିଦେବି। ସେଥିପାଇଁ ଆପଣମାନେ ଯଦି ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, rrbbs.gov.in site official ୱେବସାଇଟ୍କୁ ଆସିବେ। ଆସିଲା ପରେ ଆପଣ ଦେଖିବେ ଏଠି ନୋଟିସ୍ରେ RPF କନେଷ୍ଟବଲରେ ଆପଣଙ୍କର କ୍ଲିକ୍ here two apply ଅଛି। ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ here two apply ଉପରେ କ୍ଲିକ୍ କଲା ପରେ ଏଠି ଆପ୍ଲାଏ ଅପସନ୍ ଆସୁଛି। ସେ ଆପ୍ଲାଏ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି କ୍ରିଏଟ୍ ଆନ୍ ଆକାଉଣ୍ଟ, ଆଉ ଗୋଟେ ହେଉଛି already have an account. Create an account ହେଲା ଆପଣ ନୂଆ ଯଦି ପକାଉଛନ୍ତି, ତାହେଲେ ଆପଣଙ୍କ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ, ପ୍ରିଣ୍ଟ ପର୍ଯ୍ୟନ୍ତ ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କରିକି ଆପଣ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତାପରେ ଫର୍ମ ପକାଇବା ପାଇଁ ପଡ଼ିବ। ଏଠି ଅଲରେଡ଼ି have ଆନ୍ ଆକାଉଣ୍ଟ ଯେଉଁଟା ରହିଛି, ଯଦି ଆପଣ ଏଥିରେ କେବେ ବି ଫର୍ମ ପକାଇଛନ୍ତି ଆଗରୁ ରେଲୱେରେ କୌଣସିଥିରେ ବି, ତ ଆପଣଙ୍କୁ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିଥିବ। ତ ସେଇ ଆକାଉଣ୍ଟକୁ ଆପଣ ସେଥିରେ ୟୁଜର ଆଇଡି, ପାସୱାର୍ଡ଼କୁ ଦେଇକି ଅଲରେଡ଼ି have ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ସେଠି ଆପଣ ଲଗ୍ଇନ୍ କରିକି ଫର୍ମଟି ଭରିପାରିବେ। ତେଣୁ ଏଠି ଆମେ କ୍ରିଏଟ୍ ଆନ୍ ଆକାଉଣ୍ଟ ଠାରୁ ଆରମ୍ଭ କରିକି ପ୍ରିଣ୍ଟ ପର୍ଯ୍ୟନ୍ତ ଡିଟେଲରେ କହିଦେଉଛି। ଏବଂ ଆପଣମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟର ସବୁ ଫର୍ମାଟ୍, ଏଇଠି ସବୁ ଫର୍ମାଟ୍ ଅଛି। ଏଇ ଫର୍ମାଟ୍ ଅନୁସାରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେଇଥିବା ନିହାତି ଆବଶ୍ୟକ। ମୁଁ ତା ରିଲେଟେଡ୍ ସ୍ପେଶିଆଲ ଏକ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ଜଣାଇଦେବି। ତଥାପି ଏଇ ଫର୍ମ ଭରିଲା ବେଳେ ଡକୁମେଣ୍ଟ ରିଲେଟେଡ୍ ମୁଁ ଆପଣଙ୍କୁ କହିଦେବି କେଉଁଠି କ'ଣ ଆବଶ୍ୟକ ହେବ। ଓକେ, ଆପ୍ଲାଏ ଉପରେ ଆପଣ କ୍ଲିକ୍ କରିବେ, କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ, ତାପରେ ଓକେ କରିବେ। ଏଠି ଫାଷ୍ଟ ଆସିଯାଉଛି କ୍ରିଏଟ୍ ଆନ୍ ଆକାଉଣ୍ଟରେ ଫାଷ୍ଟ ଆପଣଙ୍କର ନ୍ୟାସନାଲିଟି। ଏଠି ଆପଣ ନ୍ୟାସନାଲିଟିରେ ଇଣ୍ଡିଆ ଚୁଜ୍ କରିବେ ଏବଂ ପର୍ସନାଲ ଇନଫର୍ମେସନରେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ଅଛି ଏକ୍ଜାକ୍ଟଲି ସେମ୍ ହିଁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଟିକେ ଚେଞ୍ଜ କରିବେ ନାହିଁ। ପ୍ରଥମେ ଆପଣଙ୍କର ଫୁଲ୍ ନେମ୍, ନିଜର ପୁରା ନାଁଟା ଏଠି ଟାଇପ୍ କରିବେ ଏବଂ ସେକେଣ୍ଡରେ ରିଟାଇପ୍ କରିବେ ଆପଣଙ୍କର ଫୁଲ୍ ନେମ୍ଟି। ଓକେ, ତାପରେ ଆପଣ କେବେ ବି ନାଁ ଚେଞ୍ଜ କରିଛନ୍ତି କି? ତ ଆପଣ ଯଦି ନାଁ ଚେଞ୍ଜ କରିଥିବେ, ତାହେଲେ ୟେସ୍ କରିବେ, ନଚେତ ଆପଣ ନୋ କରିବେ। ସମସ୍ତେ ତ କେବେ ବି ନାଁ ଚେଞ୍ଜ ପ୍ରାୟତଃ କରିନଥିବେ। ଡେଟ୍ ଅଫ୍ ବାର୍ଥ ରହୁଛି। ଡେଟ୍ ଅଫ୍ ବାର୍ଥ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ଯାହା ଅଛି ସେଟାକୁ ଚୁଜ୍ କରିବେ, ତାକୁ ରିଟାଇପ୍ କରିବେ। ଆଉ ଥରେ ଆପଣ ଡେଟ୍ ଅଫ୍ ବାର୍ଥଟା ଦେବେ। ଯାହା ବି ଆପଣ ଦେଉଛନ୍ତି, ସବୁଗୁଡ଼ା ରିଟାଇପ୍ କରିବା ପାଇଁ ପଡ଼ୁଛି। ଓକେ, ତ ସେକେଣ୍ଡ ଟାଇମ୍ ବି ଆଉ ଥରେ ଦେବା ପାଇଁ ପଡ଼ୁଛି। ତ ସେଇ ହିସାବରେ ସବୁଗୁଡ଼ା ରିଟାଇପ୍ କରିବେ। ତାପରେ ଜେଣ୍ଡରରେ ଆପଣ ମେଲ୍ କିମ୍ବା ଫିମେଲ୍ ଆପଣ ସିଲେକ୍ଟ କରିବେ ଏବଂ ସେଟାକୁ ଆଉ ଥରେ ବି ସିଲେକ୍ଟ କରିବେ। ଏବଂ ଫାଦର୍ସ ନେମ୍ଟାକୁ ରିଟାଇପ୍ କରିବେ। ମଦର୍ସ ନେମ୍, ମାଆଙ୍କର ନାଁଟାକୁ ମଧ୍ୟ ରିଟାଇପ୍ କରିବେ ବା ମାଆଙ୍କର ନାଁଟାକୁ ଦେବେ। ଏବଂ ଏଠି ତାପରେ ରହୁଛି ଆଧାର ଭେରିଫିକେସନ୍। ଆଧାର ଭେରିଫିକେସନରେ "Please enter Aadhaar card number." ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଆପଣ ଏଠି ଫିଲ୍ଅପ୍ କରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ନାହିଁ, ତାହେଲେ "I don't have Aadhaar card" ଉପରେ ଆପଣ କ୍ଲିକ୍ କରିକି ଏଠି ମଧ୍ୟ ଆପଣ ନିଜର ଆଇଡେଣ୍ଟି ପ୍ରୁଫ୍ ମଧ୍ୟ ଦେଇପାରିବେ। ସେ ଆଇଡେଣ୍ଟି ପ୍ରୁଫ୍ ହିସାବରେ driving licence, passport, PAN card, voter ID card, employer ID, ଏ ଯାହା ଭିତରେ ୟା ଭିତରେ ଯେକୌଣସି ଗୋଟେ ଆପଣ ଚୁଜ୍ କରିକି ତାପରେ ସେ ଡକୁମେଣ୍ଟ ନମ୍ବର ଏବଂ ଇସ୍ୟୁଇଂ ଅଥରିଟି, କିଏ ଇସ୍ୟୁ କରୁଛନ୍ତି, ସବୁ ସେଇ ଆଇଡି କାର୍ଡ଼ରେ ଲେଖା ହେଇଯାଇଥିବ। ଏବଂ ପ୍ଲେସ୍ ଅଫ୍ ଇସ୍ୟୁ ଏବଂ ଡେଟ୍ ଅଫ୍ ଇସ୍ୟୁ ଏଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ନଚେତ୍ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣ ଭେରିଫାଇ ଆଧାର ଉପରେ ଆପଣ କ୍ଲିକ୍ କରିକି ଆଧାର ନମ୍ବରଟି ଆପଣ ଦେବେ। ଆଧାର ନମ୍ବର ଦେଲା ପରେ ଭେରିଫାଇ ୟୁଜିଂ ଆଧାର ଆପଣ ଏଠି କ୍ଲିକ୍ କରିବେ ଏବଂ ନମ୍ବର ଦେଲା ପରେ ଭେରିଫାଇ ୟୁଜିଂ ଆଧାର ମାରିଲା ପରେ ତ ଅଟୋମେଟିକ୍ ସେ ଆଧାର ନମ୍ବର ଭେରିଫାଇ କରିବ। ଏବଂ ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ଯାହା ବି ଆପଣଙ୍କର ଆଧାର କାର୍ଡ଼ ରହିଛି ଏବଂ ଆଧାର କାର୍ଡ଼ ରହିଛି ଯାହା ଏବଂ ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ସେଇଟା ସେମ୍ ରହିଛି, ତ ସେଠି ସିଲେକ୍ଟ କରିକି ଅପସନ୍ ଗୋଟେ ସିଲେକ୍ଟ କରିଦେବେ, ସେଟା ଆସିଯିବ। ଓକେ, ଆପଣ ପ୍ରାକ୍ଟିକାଲି ଯେତେବେଳେ ଦେବେ ସେଟା ବି ଆସିଯିବ। ଓକେ, ତାପରେ ଆପଣମାନଙ୍କର ମେଲ୍ ଆଇଡି ରହିଛି ଏବଂ ମେଲ୍ ଆଇଡି ଆପଣ ଦେବେ, ଭ୍ୟାଲିଡ୍ ମେଲ୍ ଆଇଡି। ସେଥିରେ ଜେନେରେଟ୍ ଇମେଲ୍ OTP କରିବେ, ତ ସେଠିକି ଆପଣଙ୍କର OTP ଗୋଟେ ଯିବ, OTP ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ମୋବାଇଲ ନମ୍ବରକୁ ଜେନେରେଟ୍ ମୋବାଇଲ OTP ଆପଣ କରିବେ, ତ ସେଠିକି ଆପଣଙ୍କର OTP ଯିବ, ସେ OTP ଆଣିକି ଦେବେ। ଏବଂ ତାପରେ ଆପଣ କ୍ରିଏଟ୍ ପାସୱାର୍ଡ଼ ରହିଛି। କ୍ରିଏଟ୍ ପାସୱାର୍ଡ଼ରେ ଆପଣଙ୍କୁ ନିଜର ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେଇ ପାସୱାର୍ଡ଼ଟା ଆପଣଙ୍କର ଗୋଟେ କ୍ୟାପିଟାଲ ଲେଟର, ଗୋଟେ ସ୍ମଲ୍ ଲେଟର, ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଏବଂ ଗୋଟେ ନମ୍ବର ରହିବା ଦରକାର। ଯେମିତିକି ଆପଣଙ୍କ ନାଁ ମନେ କରନ୍ତୁ ରାକେଶ, ତ ସେଇ ହିସାବରେ ଆପଣ ଗୋଟେ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ତ ସେ ପାସୱାର୍ଡ଼ରେ ମନେ କରନ୍ତୁ ଆପଣଙ୍କ ନାଁ ରାକେଶ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, REKESH, okay, Rakesh@123। ଏଥିରେ ଆପଣଙ୍କର ଆର୍ଟା କ୍ୟାପିଟାଲ ଲେଟର ରହିଲା, ଓକେ, ଗୋଟେ, ଆଉ ଇଏ ସବୁ ସ୍ମଲ୍ ଲେଟର ରହିଲା ଏବଂ ସ୍ପେଶିଆଲ କ୍ୟାରେକ୍ଟର ହିସାବରେ ଏଟ୍ the rate ରହିଲା, ନମ୍ବର ହିସାବରେ 123 ରହିଲା। ଏଇ ହିସାବରେ ଆପଣଙ୍କ ମନ ଇଚ୍ଛା ଗୋଟେ ଆପଣ ପାସୱାର୍ଡ଼ ଦେବେ ଏବଂ ସେଇ ପାସୱାର୍ଡ଼ଟା କନଫର୍ମ କରାଇବେ, ଆଉ ଥରେ ଦେବେ ଏବଂ ତାପରେ କ୍ୟାପଚା ଫିଲ୍ଅପ୍ କରାଇବେ। କ୍ୟାପଚା ଫିଲ୍ଅପ୍ କଲେ ପରେ ତାପରେ preview and create an account ଉପରେ କ୍ଲିକ୍ କରିବେ ଏବଂ ଆପଣ ଯାହା ସବୁ ଦେଇଛନ୍ତି ସେଇଟା ଆସିଯିବ। ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ତାପରେ ପ୍ରିଭ୍ୟୁ ଆଣ୍ଡ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ଆପଣ ଫିଲ୍ଅପ୍ କରିଛନ୍ତି ଏବଂ ଯେଉଁ ମୋବାଇଲ ନମ୍ବର ଏସବୁ ଦେଇଛନ୍ତି, ସେଗୁଡ଼ା ସବୁ ଆସିଯିବ। ଯଦି ଆପଣ ଏଗୁଡ଼ାକ ଏଡ଼ିଟ୍ କରିବା ପାଇଁ ଚାହାନ୍ତି, ତାହେଲେ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ନଚେତ୍ ଆପଣ "I have rechecked and above details found correct", ତାପରେ ଆପଣ ଏଇ ଚେକ୍ ବକ୍ସରେ କ୍ଲିକ୍ କରିବେ ଏବଂ ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ୟୁଜର କ୍ରିଏଟେଡ୍ ସକ୍ସେସଫୁଲି, ତାମାନେ ଆପଣଙ୍କର ଆକାଉଣ୍ଟଟା କ୍ରିଏଟ୍ ହେଇଗଲା ଏବଂ ଆପଣଙ୍କୁ ମେସେଜ୍ ଆସିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆକାଉଣ୍ଟ କ୍ରିଏଟ୍ ହେଲା, ଫର୍ମ ଏପର୍ଯ୍ୟନ୍ତ ପଡ଼ିନାହିଁ। ଫର୍ମ ପକାଇବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା, ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇକି ଆପଣ ସରି ଆକାଉଣ୍ଟ ଯେଉଁ କ୍ରିଏଟ୍ କଲେ ବର୍ତ୍ତମାନ, ତ ସେଥିରେ ଅଲଗା କଥାରେ ସବୁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏଥିରେ ପ୍ରଥମେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ୁଛି। ଯେଉଁ ଆକାଉଣ୍ଟ କ୍ରିଏଟ୍ କଲେ ସେଇ ମୋବାଇଲ ନମ୍ବର ଏବଂ ଯେଉଁ ପାସୱାର୍ଡ଼ କ୍ରିଏଟ୍ କଲେ ସେଇ ପାସୱାର୍ଡ଼ ଦେଇକି କ୍ୟାପଚା ଫିଲ୍ଅପ୍ କରିକି ଲଗ୍ଇନ୍ କରିବେ। ତାପରେ ବର୍ତ୍ତମାନ ଆରମ୍ଭ ହେବ ଫର୍ମ ପକା। ଲଗ୍ଇନ୍ କଲା ପରେ ବର୍ତ୍ତମାନ ତିନିଟା ଅପସନ୍ ଆସିଯାଉଛି। ଗୋଟେ ହେଉଛି ଜେନେରାଲ ଇନଷ୍ଟ୍ରକ୍ସନ୍, ଯେଉଁଟାକି ଆପଣ ପଢ଼ାପଢ଼ି କରିଦେବେ ଯାହା ବି ମାଗିଛି। ତାପରେ ଅନଲାଇନ୍ ଆପ୍ଲିକେସନ୍, ଆପ୍ଲିକେସନ୍ ହିଷ୍ଟ୍ରି। ଏ ତିନିଟା ଭିତରେ ଫାଷ୍ଟ ଆପଣଙ୍କୁ ଏଠି ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଦୁଇଟା ଅପସନ୍ ଆସୁଛି। ଗୋଟେ ହେଉଛି ସବ୍ ଇନ୍ସପେକ୍ଟର, ଗୋଟେ ହେଉଛି କନେଷ୍ଟବଳ। ତ ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଳରେ ଆପଣ ଏଠି କ୍ଲିକ୍ କରିବେ। ଚେକ୍ ବକ୍ସ ଅଛି, ଯେଉଁଟା ବି ଆପଣ ପକାଇବା ପାଇଁ ଚାହୁଁଛନ୍ତି। ଡିଫରେଣ୍ଟ କିଛି ନାହିଁ, କେବଳ ସବ୍ ଇନ୍ସପେକ୍ଟରରେ ଆପଣଙ୍କୁ ଏକ୍ସଟ୍ରା ଟିକେ ଆଡ଼୍ କରିବା ପାଇଁ ପଡ଼ୁଛି କ୍ୱାଲିଫିକେସନ୍, ନହେଲେ କନେଷ୍ଟବଳରେ କନେଷ୍ଟବଳ ଆଉ ସବ୍ ଇନ୍ସପେକ୍ଟର ଦୁଇଟା ଯାକ ସେମ୍ ପ୍ରୋସେସ୍। ମୁଁ କନେଷ୍ଟବଳଟା ଆପ୍ଲାଏ କରିକି ଦେଖାଇ ଦେଉଛି। କନେଷ୍ଟବଳରେ ଆପଣ ଏଥିରେ "I am not currently debarred by any RRB RRC", ତାମାନେ ଆପଣ କେବେ ବି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ କେବେ ବି ଡିବାରେଡ୍ ହେଇନାହାନ୍ତି। ତା ସେଇଟା ଚେକ୍ କରିକି ଚେକ୍ ବକ୍ସ ଉପରେ କ୍ଲିକ୍ କରିକି ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଯେ ଏଠି ଫାଷ୍ଟ ଆସିଯାଉଛି ଯେ ଆକାଉଣ୍ଟ ଭେରିଫାଏଡ୍ ୱିଥ୍ ଆଧାର। ତାପରେ ଆପଣଙ୍କର personal details, other details, educational details, upload profile, ତା ସହିତ ପ୍ରିଫରେନ୍ସ, ଏତିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ତେବେ ଫାଷ୍ଟ ଆପଣମାନଙ୍କର ରହୁଛି ଯେ ଆପଣ ଯାହା ବି ଦେଇଥିବେ ସେଗୁଡ଼ାକ ଅଟୋମେଟିକ୍ ଆସିଯିବ। ଯାହା ଦେଇଛନ୍ତି ଆପଣ ସେଗୁଡ଼ାକ ସବୁ ଅଟୋମେଟିକ୍ ଆସିଯିବ। ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣ ଦେଖିବେ ଫାଷ୍ଟ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍। ମ୍ୟାରିଟାଲ ଷ୍ଟାଟସ୍ରେ ଆପଣ ମ୍ୟାରେଡ୍ କିମ୍ବା ଅନମ୍ୟାରେଡ୍ ସିଲେକ୍ଟ କରିବେ। ରିଲିଜନରେ ଆପଣ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଯାହା ବି ଆପଣ ସେଟା ଆପଣ ଚୁଜ୍ କରିବେ। ତାପରେ ମଦର ଟଙ୍ଗରେ ଆପଣ ଆପଣଙ୍କର ମାତୃଭାଷା କ'ଣ ସେଟା ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର select choice of exam language, ତ ଆପଣ କେଉଁ ଲାଙ୍ଗୁଏଜରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି? ତ ଆପଣ ଯଦି ଓଡ଼ିଆରେ ଚାହୁଁଛନ୍ତି ତେବେ ଓଡ଼ିଆ ସିଲେକ୍ଟ କରିବେ, ହିନ୍ଦୀ ଚାହୁଁଥିଲେ ହିନ୍ଦୀ ଚାହିଁବେ ବା ଇଂଲିଶ ଚାହୁଁଥିଲେ ଇଂଲିଶ ଚାହିଁବେ। ଓକେ, ତ ଆପଣ ଯେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ସେ ଲାଙ୍ଗୁଏଜଟା ଫାଷ୍ଟ ଚୁଜ୍ କରିବେ। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଆପଣ ସମସ୍ତେ ନିଜ ନିଜ ଲାଙ୍ଗୁଏଜ ଯେଉଁଥିରେ ପରୀକ୍ଷା ଦେବା ପାଇଁ ଚାହୁଁଛ, ଓଡ଼ିଶାର ପ୍ରାୟତଃ ପିଲା ଓଡ଼ିଆରେ ପରୀକ୍ଷା ଦେବ, ତେଣୁ ଓଡ଼ିଆ ଚୁଜ୍ କରିବ। ତାପରେ ରହୁଛି ଏଠି visible identification mark। Visible identification mark ଯେଉଁଟା ରହିଛି, ପରମାନେଣ୍ଟ ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ ମାନେ ହେଲା ଏଇଆ ଯେ ଆପଣଙ୍କର ବଡ଼ିରେ କୌଣସି ଜାଗାରେ କଟା ଚିହ୍ନ ଅଛି ବା କୌଣସି ଜାଗାରେ କଳା ଯାଇ ଅଛି, ତ ଏସବୁ କେଉଁଠି ଭାତ ଗୋଡ଼ି ଅଛି, ଏଗୁଡ଼ା ସବୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଗୋଟେ ଆପଣଙ୍କୁ ଚିହ୍ନିବା ପାଇଁ। ତେବେ ଆପଣଙ୍କୁ ଏକ୍ଜାମ୍ପଲ୍ ସ୍ୱରୂପ ମୁଁ କହିଦେଉଛି, ଯେମିତି ମୋର ନାକରେ ଗୋଟେ ବ୍ଲାକ୍ ମଲ୍ ଅଛି ବା ଆପଣଙ୍କର କଳା ଯାଇ ଅଛି, ତ "one black mole on my nose" ବା "one black mole on my lower lip", ମାନେ ଓଠରେ ଗୋଟେ କଳା ଯାଇ ଅଛି ତଳ ଓଠରେ, ତ ସେଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ବା ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ସିଲେକ୍ଟ କମ୍ୟୁନିଟି ଡିଟେଲ୍ସ। ଏଇଠି କମ୍ୟୁନିଟି ଡିଟେଲ୍ସରେ ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି, ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିଦେଉଛି। ତେବେ କମ୍ୟୁନିଟି ଡିଟେଲ୍ସ ଉପରେ ଆପଣ କ୍ଲିକ୍ କଲେ ଯଦି ଆପଣ UR ପିଲା ତାହେଲେ UR select କରିବେ, ଆଉ କିଛି ବି ଦେବା ପାଇଁ ପଡ଼ିବନି। ଯଦି ଆପଣ UR ପିଲା ନୁହନ୍ତି, SC କିମ୍ବା ST ପିଲା, ତାହେଲେ ଆପଣ SC କିମ୍ବା ST ଯଦି ଚୁଜ୍ କରୁଛନ୍ତି, "I understand and I agree" ଉପରେ ଆପଣ କ୍ଲିକ୍ କରିବେ। ତ ଏଇଠି ଆପଣ ଭଲ ଭାବରେ ମନେ ରଖିଥାନ୍ତୁ, ଯଦି ଆପଣଙ୍କର ଏଠି ଚୁଜ୍ କରୁଛନ୍ତି ତାହେଲେ ଏଠି ଦେଇଛି ଯେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏ ଯେଉଁ ଫର୍ମାଟ୍ ରହିଛି, ଓକେ, OBC ହେଉ ବା SC ST ହେଉ, ଓକେ, ତେଣୁ ସେଇଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ ବା ଆପଣ ସେଇଟା ହିଁ ସେଇ ହିସାବରେ ଫର୍ମାଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ତେଣୁ ଆପଣଙ୍କୁ ବର୍ତ୍ତମାନ ଯେତେବେଳେ ଆପଣ ଫିଲ୍ଅପ୍ କରୁଛନ୍ତି ସେତେବେଳେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଏବଂ ତା ସହିତ issuing authority, date of issue ଏବଂ ଆପଣ ଫ୍ରି ଟ୍ରାଭେଲ୍ ଚାହୁଁଛନ୍ତି କି ନାହିଁ। ମୁଁ ଗୋଟେ SC ପିଲାଙ୍କର ସିଲେକ୍ଟ କରିକି ଦେଖାଇ ଦେଉଛି। ତ ଏଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହିସାବରେ ସମସ୍ତେ ଭାବୁଥିବେ ଯେ ଆମେ ସେଣ୍ଟ୍ରାଲ ଦେବୁ ନା ଷ୍ଟେଟ୍ ଦେବୁ। ମନେ ରଖିଥାନ୍ତୁ, ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, ସେ କାଷ୍ଟ ସାର୍ଟିଫିକେଟ୍ରେ ଯେଉଁ ନମ୍ବର ଅଛି, ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ର ଅଲଗା କିଛି ନମ୍ବର ଆସେ ନାହିଁ, ସେଇ ନମ୍ବର। ତେଣୁ ସେଣ୍ଟ୍ରାଲ ସାର୍ଟିଫିକେଟ୍ ମାନେ ହେଲା ଏଇଆ ଯେ ଆପଣଙ୍କୁ ଯେଉଁ ସେ ଫର୍ମାଟ୍ ଦେଇଛି, ଯେଉଁ ଫର୍ମାଟ୍ କି ଭିଡ଼ିଓ ଆରମ୍ଭରେ ମୁଁ ଆପଣଙ୍କୁ ଦେଖେଇଲି, ତେବେ ଆପଣଙ୍କ ପାଖରେ ଥିବା କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର SC ST ଯାହା ବି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବର, ଆପଣ ଡାଇରେକ୍ଟ ଆପଣ ଷ୍ଟେଟ୍ ଲେବୁଲରେ ଯେଉଁଟା ଅଛି ବି ଆପଣ ସେଇଟା ଦେବେ। କିନ୍ତୁ ଆପଣଙ୍କୁ ଯେତେବେଳେ ଭେରିଫିକେସନ୍ ହେବ ବା ଆପଣ ଯଦି ଅପଲୋଡ଼ କରିବା ପାଇଁ ଚାହିଁବେ ତାହେଲେ ଆପଣ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ଟା ହିଁ ଅପଲୋଡ଼ କରିବେ। ଓକେ, କିନ୍ତୁ ଏଇଠି ଗୋଟେ କଥା ଭଲ ଭାବରେ ବୁଝନ୍ତୁ ଯେ ଆପଣଙ୍କର ଯେଉଁମାନେ SC ST ପିଲା, ଯେଉଁମାନେ OBC ପିଲା, ଯେଉଁମାନେ EWS ପିଲା, ଆପଣଙ୍କର ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ର ଫର୍ମାଟ୍ ରହିଛି। ତେଣୁ ଆପଣଙ୍କ ପାଖରେ ଯେଉଁଟା ଅଛି ସେଟା ସବୁ ଷ୍ଟେଟ୍ ସାର୍ଟିଫିକେଟ୍ ବା ସେଣ୍ଟ୍ରାଲ ସାର୍ଟିଫିକେଟ୍ର ଫର୍ମାଟ୍ ଥିଲେ ଅପଲୋଡ଼ କରିଦେବେ। ତେଣୁ ଷ୍ଟେଟ୍ ସାର୍ଟିଫିକେଟ୍ର ନମ୍ବରଟା ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ଫର୍ମାଟ୍ ଅଛି ସେ ଫର୍ମାଟ୍ରେ ଫିଲ୍ଅପ୍ କରିକି ଆପଣ ସାଇନ୍ କରିକି ଆଣିକି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି ସାର୍ଟିଫିକେଟ୍ ବିଷୟରେ। ଓକେ, ମୁଁ ଏଥିରେ ଖାଲି ଡାଉଟ୍ କ୍ଲିୟର କରିଦେଉଛି। ତ ସେଥିରେ ଆପଣ ଫର୍ମାଟ୍ରେ ଫିଲ୍ଅପ୍ କରିକି ଆପଣ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଦେବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ କ'ଣ, ବର୍ତ୍ତମାନ କାଷ୍ଟ ସାର୍ଟିଫିକେଟ୍ ଯାଇକି ଯଦି ଆପଣ ଅପଲୋଡ଼ ନ କରିବେ ତାହେଲେ ଆପଣଙ୍କୁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି ଷ୍ଟେଟ୍ରେ, ଆପଣ ସେଇ ନମ୍ବରଟି, କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେଇଦେବେ। ଏବଂ ଇସ୍ୟୁଇଂ ଅଥରିଟି, ଆମର ଓଡ଼ିଶାର ପ୍ରାୟତଃ ଇସ୍ୟୁଇଂ ଅଥରିଟି ଯିଏ ରହୁଛନ୍ତି, ତ ଏଠି ଆପଣଙ୍କର ମାଜିଷ୍ଟ୍ରେଟ୍, କଲେକ୍ଟର ଫଲେକ୍ଟର ଦୁନିଆ ସବୁ ଅଛି, କିନ୍ତୁ ଆମର ସମସ୍ତେ ପ୍ରାୟତଃ ତହସିଲ ଅଫିସରୁ ଆମେ କାଢ଼ନ୍ତି ସାର୍ଟିଫିକେଟ୍। ସେଥିପାଇଁ revenue officer not below the rank of tahsildar, ତାମାନେ ତହସିଲଦାର ହିଁ ଆମର ସମସ୍ତଙ୍କର ସାର୍ଟିଫିକେଟ୍ ବାହାର କରାଉଛି। ଆଉ ସେ ହିଁ ତହସିଲଦାର ଉପରକୁ ଯେଉଁମାନେ ଅଫିସର, ତହସିଲଦାର ନହେଲେ ତହସିଲଦାର ଉପରକୁ ଅଫିସର ଯେଉଁମାନେ, ସେଇମାନେ ହିଁ ଆପଣଙ୍କର ସିଲେକ୍ଟ କରିଥିବା ଦରକାର ବା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେଇଥିବା ଦରକାର। ତେଣୁ ଆମେ ସମସ୍ତେ ତହସିଲଦାର ହିଁ ଚୁଜ୍ କରିବା। ଆଉ ତାପରେ ଏଠି ଆପଣଙ୍କର ଯେଉଁ ଷ୍ଟେଟ୍ ରହିଛି, ଷ୍ଟେଟ୍ ଆପଣ କେଉଁ ଷ୍ଟେଟ୍ରେ କାଷ୍ଟ ସାର୍ଟିଫିକେଟ୍ ଦେଉଛନ୍ତି, ସେଟା ବି ସିଲେକ୍ଟ କରିବେ। ତାପରେ ଇସ୍ୟୁ ଡେଟ୍, କେଉଁ ଡେଟ୍ରେ ଇସ୍ୟୁ ହେଇଛି ତାକୁ ଦେବେ। ତ ମନେ ରଖିଥାନ୍ତୁ, SC ST ପିଲା ଆପଣମାନଙ୍କର caste certificate validity life time, OBC ପିଲା ପ୍ରାୟତଃ 3 ବର୍ଷ ରହୁଛି, EWS ଗୋଟେ ବର୍ଷ ପାଖାପାଖି, ଗୋଟେ ବର୍ଷ, କାହିଁକିନା ଗୋଟେ ଫାଇନାନ୍ସିଆଲ ଇୟର ପରେ ଆପଣଙ୍କୁ ପୁଣି ଆଉ ଗୋଟେ କାଢ଼ିବା ପାଇଁ ପଡ଼େ। ତେଣୁ ଇସ୍ୟୁଇଂ ଅଥରିଟି ଡେଟ୍ ସେଇ ହିସାବରେ ଦେବେ। ଏବଂ ତାପରେ SC ST ପିଲା, କେବଳ SC ST ପିଲା ମନେ ରଖିଥାନ୍ତୁ ଯେ ଆପଣ ଫ୍ରିରେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି କି, ରେଲ୍ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି ବା ରେଲ୍ ଟ୍ରାଭେଲ୍ ପାସ୍ ପାଇବା ପାଇଁ ଚାହୁଁଛନ୍ତି କି ଏକ୍ଜାମ୍ ଦେବା ପାଇଁ ଯେତେବେଳେ ଯିବେ, ତ ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବେ, ସେଇଟା ଆପଣଙ୍କର ଷ୍ଟେଟ୍ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ ନାହିଁ। କିନ୍ତୁ ସେ ଷ୍ଟେଟ୍ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେଇପାରନ୍ତି, କିନ୍ତୁ ଅପଲୋଡ଼ କରିବେ ନାହିଁ। କାହିଁକି ଅପଲୋଡ଼ କରିବେ ନାହିଁ ନା ସିଏ ସେଣ୍ଟ୍ରାଲ ଫର୍ମାଟ୍ ଆପଣଙ୍କୁ ଦେଇଛି। ସେଣ୍ଟ୍ରାଲ ଫର୍ମାଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଣ୍ଟ୍ରାଲ ଫର୍ମାଟ୍ଟା, ସେଇ ସେଣ୍ଟ୍ରାଲ ଫର୍ମାଟ୍ରେ ଆପଣଙ୍କ ପାଖରେ ଥିବା କାଷ୍ଟ ସାର୍ଟିଫିକେଟ୍ ଫିଲ୍ଅପ୍ କରେଇକି ନେଇକି ତହସିଲଦାର ପାଖରୁ ଆପଣ ତାକୁ ସିଗ୍ନେଚର ଆଉ ଷ୍ଟାମ୍ପ ମାରି ଆଣିଥିବେ, ସେଇଟାକୁ ଅପଲୋଡ଼ କରିବେ। ମୁଁ ଆପଣଙ୍କୁ ସ୍ପେଶିଆଲ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି, ୟା ପରେ ମଧ୍ୟ, ୟା ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ଓକେ, ତ ସେଇଟାକୁ ହିଁ ଅପଲୋଡ଼ କରିବେ। SC ST ପିଲା ଆପଣମାନେ ବୁଝିପାରିଲେ, ଯଦି ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ସେଣ୍ଟ୍ରାଲ ଅଛି, ତାହେଲେ ସେଇଟାକୁ ହିଁ ଆପଣମାନେ ଅପଲୋଡ଼ କରିବେ। ଓକେ, ତ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଗଲା। ତାପରେ ରହୁଛି ଏଠି ଆପଣଙ୍କର SC ST same process ରହୁଛି। ତାପରେ ଅଦର ବ୍ୟାକୱାର୍ଡ କ୍ଲାସେସ୍, ଯଦି ଆପଣ OBC ପିଲା OBC select କରୁଛ, ତାହେଲେ ଆପଣମାନେ ନନ୍ କ୍ରିମିନାଲ ହେଇଥିବା ଦରକାର। ଏଠି ଆପଣ ଦେଖିବେ ଯେ ଏଠି "Do you come under OBC non creamy layer?" ତେବେ ନନ୍ କ୍ରିମିନାଲ ମାନେ ହେଲା ଏଇଆ ଯେ ସମସ୍ତେ ତ ଆପଣଙ୍କର ନନ୍ କ୍ରିମିନାଲ ୟେସ୍ କରିବ, କାରଣ OBC ପିଲା ସବୁବେଳେ ନନ୍ କ୍ରିମିନାଲ ମାନେ ଆପଣଙ୍କର ପରିବାର ଫ୍ୟାମିଲିର ଇନକମ୍ 8 ଲକ୍ଷରୁ ଅଧିକ ହେଇନଥିବ, ବାପା ମା ଆଉ କେହି ନୁହେଁ, ସାଙ୍ଗସାଥି ଭାଇ ବନ୍ଧୁ ନୁହେଁ। ଓକେ, ତେଣୁ ଆପଣମାନେ ସମସ୍ତେ ନନ୍ କ୍ରିମିନାଲରେ ୟେସ୍ କରିବେ। ଏବଂ ଆପଣ ଯେଉଁ ନନ୍ କ୍ରିମିନାଲ ରହିଛି, ମନେ ରଖିଥାନ୍ତୁ, ଫର୍ମାଟ୍ରେ ବି ଦେଇଛି ଯେ ଆପଣ ନନ୍ କ୍ରିମିନାଲ ହେଇଥିଲେ ବି 3 ବର୍ଷ ରିଲାକ୍ସେସନ୍। ଆଉ ଯାହା ବି ଏଥିରେ ଅଛି ଆପଣମାନଙ୍କ ପାଇଁ ରିଜର୍ଭେସନ୍ ସବୁ ଆପଣ ନନ୍ କ୍ରିମିନାଲ ପିଲା ହିଁ ପାଇପାରିବେ, କ୍ରିମିନାଲ ପିଲା ପାଇପାରିବେନି। ବୁଝିପାରିଲେ? ଏବେ ଯଦି କୌଣସି ପିଲା SC, ST, OBC non creamy layer ପିଲା ଯଦି URରେ ଆବେଦନ କରୁଛ, ତାହେଲେ ଆପଣ ଏଜ୍ ରିଲାକ୍ସେସନ୍ ପାଇବେ ନାହିଁ। ବୁଝିପାରିଲେ ଏବେ? ତେବେ ଆଉ କାରଣ ମୁଁ ଫର୍ମ ପକାଇଲା ବେଳେ କୌଣସି ପିଲାର ଭୁଲ ଭାଲ ନ ହୁଏ ଯେମିତି, ସେଥିପାଇଁ ଟିକେ ଆଉ ଟିକେ ଡାଉଟ୍ କ୍ଲିୟର କରିଦେଉଛି। ଯେମିତିକି ଆପଣମାନେ ଯେମିତି ଯଦି OBC ପିଲା ହେଇଥାନ୍ତି, ତାହେଲେ ଆପଣ ଯେମିତି not belong to the person creamy layer, okay? ତ ଆପଣମାନେ ଯେମିତି କ୍ରିମିଲେୟରରେ ଆସୁନଥିବେ। କ୍ରିମିଲେୟରଟା କ'ଣ ସେ ବିଷୟରେ ମୁଁ ଡିଟେଲ ଭିଡ଼ିଓ ପୋଷ୍ଟ କରିଦେଇଛି, ତ ଆପଣମାନେ ଚେକ୍ କରିନେଇ ପାରନ୍ତି। ଓକେ, ତେବେ ଏଠି କମ୍ୟୁନିଟିରେ ଆପଣଙ୍କର ଡାଉଟ୍ କ୍ଲିୟର ହେଲା। ଆହୁରି ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କର ଏଠି ଗୋଟେ EWS ଅଛି, economical weaker section. Economical weaker section ମାନେ ବି ଆପଣମାନଙ୍କର ବାପା ମାଙ୍କର ଇନକମ୍ 8 ଲକ୍ଷରୁ ଅଧିକ ହୋଇନଥିବ, ଆପଣଙ୍କର କୋଠା ଘର 1000 ସ୍କୋୟାର ଫୁଟରୁ ଅଧିକ ନଥିବ। EWS video ଅଛି, ଆପଣ ଦେଖିଦେବେ। ଯେଉଁମାନେ URରେ ପକାଇବା ବ୍ୟତୀତ EWSରେ ପକାଇବା ପାଇଁ ଚାହୁଁଛ, ତ ଆପଣମାନଙ୍କର EWS certificate ଯଦି ଆପଣ ଚୁଜ୍ କରୁଛନ୍ତି, ତାହେଲେ EWS certificate number, issuing authority, date of issue ଏଗୁଡ଼ା ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ଆପଣମାନେ ଏଠି ସବୁଗୁଡ଼ାକ ଜାଣିଗଲେ, ତ ଆପଣ କେଉଁ ସାର୍ଟିଫିକେଟ୍ ଦେବେ, କ'ଣ କରିବେ, କ'ଣ ନାହିଁ। ତେଣୁ ଆପଣମାନେ ଯେଉଁମାନେ SC ST ପିଲା, ଯଦି ଆପଣଙ୍କ ପାଖରେ ବର୍ତ୍ତମାନ କାଷ୍ଟ ସାର୍ଟିଫିକେଟ୍ ସେଣ୍ଟ୍ରାଲ ନାହିଁ, ତାହେଲେ ଆପଣ କ'ଣ କରିବେ ନା ଆପଣ ଏଠି ସାର୍ଟିଫିକେଟ୍ ନମ୍ବର ଆଉ ଏଗୁଡ଼ା ସବୁ ଆପଣ ଦେଇଦେବେ। ଓକେ, ଦେଇଦେଲା ପରେ ଆପଣ ଟ୍ରାଭେଲ୍ ଇସ୍ୟୁ ଯେଉଁ ଆପଣ ପଇସା ମାନେ ଟ୍ରାଭେଲ୍ କରିବା ପାଇଁ ଫ୍ରି ଚାହୁଁଛନ୍ତି କି, ଆପଣ ସେଟା ନୋ କରିଦେବେ। କାରଣ ନୋ କରିଦେଲେ କ'ଣ ହେବ ନା ଆପଣଙ୍କୁ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ, ଆଉ ଆପଣ ପଇସା ବରଂ ପଡ଼ୁ ଖର୍ଚ୍ଚ କରିକି ଆପଣ ଯାଇକି ଟ୍ରେନ୍ରେ ଯାଇକି ଏକ୍ଜାମ୍ ଦେଇ ଆସିବେ। ନଚେତ ବର୍ତ୍ତମାନ ହିଁ କାଷ୍ଟ ସାର୍ଟିଫିକେଟ୍ ସେଣ୍ଟ୍ରାଲ ବାହାର କରିକି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏବେ ବୁଝିପାରିଲେ? ଓକେ, ତେଣୁ ମୁଁ ଏଠି ଆମର UR ପିଲା, UR ପିଲା ପାଇଁ ମୁଁ UR select କରିଦେଉଛି। ଏତିକି ଡାଉଟ୍ ଏଇଥି କାରଣରୁ, କାରଣ କୌଣସି କ୍ଷେତ୍ରରେ କେହି ବି ଫର୍ମ ପକାଇଲା ବେଳେ ଏ କଥା କହୁନାହାନ୍ତି, ପିଲା ବହୁତ ଭୁଲ ଭାଲ କରୁଛନ୍ତି, ସେଥିପାଇଁ କହିଲି। ସରି, ଆପଣମାନଙ୍କର ବହୁତ ସାରା ଟାଇମ୍ ଗଲା। ଯାହା ବି ହେଉ, ବର୍ତ୍ତମାନ ଆମେ ତାପରେ ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏବଂ ତାପରେ ଆଡ୍ରେସ୍ ସିଲେକ୍ଟ କରିବେ, ଭିଲେଜ, ଟାଉନ୍, ସିଟି ଦେବେ, ପିନକୋଡ଼୍ ଦେବେ। ଏବଂ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥିବ, ତାହେଲେ ଟିକ୍ ବକ୍ସରେ ଟିକ୍ କରିବେ। ଏଇଠି ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ କଥା କହିଦେଉଛି, ଯେଉଁଠିକି ଆପଣମାନଙ୍କର କମ୍ୟୁନିକେସନ୍ ରହିବ। ତେଣୁ ଆପଣ ଯେଉଁଠି ଥାଉନ୍ତୁ ନା କାହିଁକି, ସବୁବେଳେ ପ୍ରେଜେଣ୍ଟ ଆଡ୍ରେସଟା ମାନେ ଆଉ ପରମାନେଣ୍ଟ ଆଡ୍ରେସଟା ଆପଣଙ୍କର ସେମ୍ ରଖିବାଟା ବେଟର ରହିବ। ତେଣୁ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯେଉଁଟା, ସେଟାକୁ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ସବୁବେଳେ ସେମ୍ ମାରିଦେବେ। ଓକେ, ତାପରେ ରହୁଛି ସେଭ୍ କରିବେ, ସେଭ୍ କରିକି ନେକ୍ସଟ କରିବେ।
ସେଭ୍ କଲା ପରେ ପର୍ସନାଲ ଡିଟେଲ୍ସ ସେଭ୍ ସକ୍ସେସଫୁଲ୍ ହେଇଯିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି "Are you ex serviceman?" ଆପଣ ଏକ୍ସ ସର୍ଭିସମ୍ୟାନ୍ କି ନାହିଁ, ଆପଣ ସେଟା ଫିଲ୍ଅପ୍ କରିବେ। ଏବଂ ତାପରେ ଆପଣ ଡିଜାବିଲିଟି ପର୍ସନ୍ କି, ତ ଆପଣ ଡିଜାବିଲିଟିରେ ଆପଣ ଏଥିରେ ଡିଫେନ୍ସ ଚାକିରି, ଏଥିରେ ଡିଜାବିଲିଟି ଆଲାଉ ନାହିଁ, ତ ଆପଣ ନୋ କରିବେ। ଇକୋନୋମିକାଲ ବ୍ୟାକୱାର୍ଡ କ୍ଲାସେସ୍, EBC, ଏଟା EWS ନୁହେଁ କି OBC ନୁହେଁ। ତ EBC କ'ଣ ନା EBC ହେଲା ଏହା, ଯଦି ଆପଣ EBCରେ ୟେସ୍ ମାରୁଛନ୍ତି, ସେଟା ହେଉଛି ଯେ ଆପଣଙ୍କର ଫ୍ୟାମିଲି ଇନକମ୍ ବର୍ଷକୁ 50,000 ଟଙ୍କାରୁ ତଳକୁ ଥିବ, ନଚେତ ଆପଣ ଏଠି ଓର୍ ଅଛି ନା, କିମ୍ବା BPL card ଆପଣମାନଙ୍କର ଥିବ, ଓକେ, ନଚେତ କୌଣସି ବି ସାର୍ଟିଫିକେଟ୍ ସେଥିପାଇଁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଥିବ, ତାହେଲେ ସେଟା ହେଉଛି ଆପଣମାନଙ୍କର EBC, economical backward class. ବୁଝିପାରିଲେ ଏବେ? ତ ଯଦି ଆପଣ ସେଇଟା ହେଇଥିବ, ୟେସ୍ କରିବେ। ଏବଂ ଯଦି ଆପଣ ଦେଉଛନ୍ତି EBCରେ, ତାହେଲେ ଆପଣ ସେଥିରେ ମନେ ରଖିଥାନ୍ତୁ ଯେ ଆପଣଙ୍କର ଯେଉଁ ଫର୍ମାଟ୍ ଦେଇଛି, ସେ ଫର୍ମାଟ୍ ବି ଆପଣଙ୍କୁ ଭ୍ୟାଲିଡ୍ ଇନକମ୍ ସାର୍ଟିଫିକେଟ୍ ଯେଉଁ ଆପଣଙ୍କୁ ଶୋ କରିବା ପାଇଁ ପଡ଼ିବ। ଏବଂ ଯେତେବେଳେ ରିକ୍ରୁଟମେଣ୍ଟ ବୋର୍ଡ଼ ମାଗିବ EBC certificate ଆପଣଙ୍କୁ, ସେତେବେଳେ ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ତେଣୁ ଆପଣମାନେ ଯଦି EBC select କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଯଦି ପ୍ରୁଫ୍ ଥିବ, ତାହେଲେ ଆପଣ ସିଲେକ୍ଟ କରିବେ, ନଚେତ ଆପଣ ନୋ କରିବେ। ତା ଯେଉଁମାନଙ୍କର ଫ୍ୟାମିଲି ଇନକମ୍ ବର୍ଷକୁ 50,000 ଟଙ୍କାରୁ କମ୍, ତ ସେମାନେ ତ ଏଇଟା ସିଲେକ୍ଟ କରିବେ। ଓକେ, ଯଦି ତାପରେ ଆପଣଙ୍କର ରହୁଛି ଯେ ଆପଣ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଆପଣ ଏମ୍ପ୍ଲୟି କି, ତ ଆପଣ ସେଠି ହେଇଥିବେ ୟେସ୍ କରିବେ, ନଚେତ ନୋ କରିବେ। ଏବଂ କରେଣ୍ଟ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ତ ଆପଣ କୌଣସି ଜାଗାରୁ ବର୍ତ୍ତମାନ କରେଣ୍ଟ ଏମ୍ପ୍ଲୟମେଣ୍ଟ ଡିଟେଲ୍ସରେ ଆପଣ ଚାକିରି କରିଛନ୍ତି କି, ସେଟା ଆପଣ not applicable ଦେଇଦେବେ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେଉଁଠି ବି ଆପ୍ଲାଏ କରୁଛନ୍ତି, ମାନେ ଚାକିରି କରିଛନ୍ତି, ତାହେଲେ ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣ ସେଟା ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ତାର ଡିଟେଲ୍ସ ଦେବା ପାଇଁ ମଧ୍ୟ ପଡ଼ିବ। ତାପରେ ରହୁଛି ଆପ୍ରେଣ୍ଟିସ୍। ଆପ୍ରେଣ୍ଟିସ୍, ଆପଣ କେବେ ଆପ୍ରେଣ୍ଟିସ୍ କୋର୍ସ କରିଛନ୍ତି କି? ବା ଆପଣ ଆପ୍ରେଣ୍ଟିସ୍ ମାନେ ଦେଖିବେ ଯେ ରେଲୱେରେ ପ୍ରତି ବର୍ଷ 200, 500, 1000 ପୋଷ୍ଟ ବାହାରେ ଆପ୍ରେଣ୍ଟିସ୍। ତାମାନେ ଆପଣ ଗୋଟେ ବର୍ଷ ସେଥିରେ ରହିବେ, ତାପରେ ଗୋଟେ ବର୍ଷ ପରେ ସେ ଆପଣଙ୍କୁ ଟ୍ରେନିଂ ଦେଲା ପରେ ସାଲାରୀ କିଛି ଦେବ, ତାପରେ କାଟିଦେବ। ସେଟା ହେଉଛି ଆପ୍ରେଣ୍ଟିସ୍। ସେଥିରେ ଗୋଟେ ରିଜର୍ଭେସନ୍ ବି ରହେ। ଓକେ, ତେଣୁ ଆପଣମାନେ ଆପ୍ରେଣ୍ଟିସ୍ କି, ଯଦି ଆପଣ ଆପ୍ରେଣ୍ଟିସ୍ କୋର୍ସ କରିଥିବେ ୟେସ୍ କରିବେ, ନଚେତ ଆପଣ ନୋ କରିବେ। ଯଦି ୟେସ୍ କରିବେ, ତାହେଲେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ରହୁଛି ଏଠି ଆକାଉଣ୍ଟ ନମ୍ବର। ଆପଣ ଯେଉଁମାନେ ଫର୍ମ ପକାଇବେ, ଜେନେରାଲ ପିଲାମାନଙ୍କ ପାଇଁ 500 ଟଙ୍କା, OBC ପିଲାମାନଙ୍କ ପାଇଁ 250 ଟଙ୍କା, ସରି, ଆମର SC ST ପିଲାମାନଙ୍କ ପାଇଁ 250 ଟଙ୍କା ରହୁଛି। ତେଣୁ ଏଇ 500 ଟଙ୍କାରୁ ଆପଣଙ୍କୁ 400 ଟଙ୍କା ରିଫଣ୍ଡ ହେଇଯିବ ଆପଣ ରିଟିନ୍ ଏକ୍ଜାମ୍ ଦେଲା ପରେ। SC ST ପିଲାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ 250 ଟଙ୍କା ଯାକ ରିଟର୍ନ ହେଇଯିବ ରିଟିନ୍ ଏକ୍ଜାମ୍ ଦେଲା ପରେ। ତେଣୁ ସେ ପଇସାଟା ରିଟର୍ନ କେମିତି ହେବ ନା ଆପଣଙ୍କର account holder name, account number ଏବଂ କନଫର୍ମ ଆକାଉଣ୍ଟ ନମ୍ବର ଏବଂ IFSC code, ତାପରେ ଆପଣଙ୍କର ଏଇଟା ବ୍ୟାଙ୍କ ନେମ୍ ଆଉ ବ୍ୟାଙ୍କ ଆଡ୍ରେସ୍ ଅଟୋମେଟିକ୍ ଆସିଯିବ। IFSC code ଦେଲା ପରେ ଆପଣ କନଫର୍ମ କରିଦେବେ, ଅଟୋମେଟିକ୍ ଆସିଯିବ। ତାପରେ ଆପଣ ସେଭ୍ କରିବେ। ସେଭ୍ କଲା ପରେ ଆପଣ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଓକେ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆସିବ ଏଜୁକେସନାଲ ଡିଟେଲ୍ସ। ଏଜୁକେସନାଲ ଡିଟେଲ୍ସରେ ଫାର୍ଷ୍ଟ ଆପଣମାନଙ୍କର ମେଟ୍ରିକ୍ କ୍ୱାଲିଫିକେସନ୍, ମେଟ୍ରିକ୍, କାହିଁକିନା ଆପଣ ଯେହେତୁ ପକାଉଛନ୍ତି, ଯେଉଁଥିରେ ବି ପକାଉଥାନ୍ତୁ କାହିଁକି, କମ୍ପଲସରି ଆପଣଙ୍କର ମେଟ୍ରିକ୍ ରହିବ। ଓକେ, ତାପରେ ସେଟା ଆପଣଙ୍କର ଏଠି ସିଲେକ୍ଟ କରିବେ କେଉଁ ଷ୍ଟେଟ୍ରେ। ଓକେ, ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ବୋର୍ଡ଼, ଯେମିତି ଆମର ଓଡ଼ିଶାର BSE Odisha, Board of Secondary Education Odisha, ତ ସେଟା ଲେଖିଦେବେ। ତାପରେ ଡେଟ୍ ଅଫ୍ ପାସିଂ ଆଉ ରୋଲ୍ ନମ୍ବର ଦେଇକି ତ ଆପଣ ଏଥିରେ ତାପରେ ଯଦି ଏକ୍ସଟ୍ରା କିଛି ଆଡ଼୍ କରିବା ପାଇଁ ଚାହାନ୍ତି, ଏଡ଼୍ରେ ମଧ୍ୟ ଆପଣ ଆଡ଼୍ କରିପାରିବେ, ନଚେତ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଓକେ, ତେବେ ଏଠି ମେଟ୍ରିକରେ ଡିଟେଲ୍ ଦେଲା ପରେ ଏଡ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଏଡ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଟା ଆସିଯିବ, ତାପରେ ଯାଇକି ଆପଣ ନେକ୍ସଟ କରିବେ। ତେଣୁ ଏଇ ଯେଉଁ ଏଡ୍ ଅପସନ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣ ଏଠି ଚାହିଁଲେ ବି ଏଡିଟ୍ କରିବା ପାଇଁ ଏଡିଟ୍ କରିପାରିବେ, ନଚେତ ଚାହିଁଲେ ବି ଡିଲିଟ୍ କରିବା ପାଇଁ ଡିଲିଟ୍ କରିପାରିବେ। ତାପରେ ରହୁଛି ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଯଦି ଏକ୍ସଟ୍ରା ଆପଣ ଆଡ଼୍ କରିବା ପାଇଁ କିଛି ଚାହାନ୍ତି ମଧ୍ୟ, ତ ଆପଣ ଆଡ଼୍ କରିପାରିବେ, ନଚେତ ଏତେ ତ ମେଟ୍ରିକରେ ସାର୍ଟିଫିକେଟ୍ ହିସାବରେ ଦେଖାଉନାହିଁ। ଓକେ, ତ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ ଆପଣ କ୍ଲିକ୍ କଲା ପରେ ତାପରେ ଏଠି ରହୁଛି ଯେ ଆପଣଙ୍କୁ ପ୍ରଥମେ ଫଟୋ ଆଉ ସିଗ୍ନେଚର ଦେବା ପାଇଁ ପଡ଼ିବ। ତେବେ ଏଇ ଫଟୋ ସିଗ୍ନେଚର ଅପଲୋଡ଼ କରିବେ, ଭଲ ଭାବରେ ମନେ ରଖିଥାନ୍ତୁ, ଫଟୋଟା ଆପଣଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ଫଟୋ ହେଇଥିବ, 6 ମାସରୁ ଅଧିକ ପୁରୁଣା ହେଇନଥିବ ଏବଂ ଫଟୋ ସାଇଜ୍ ମଧ୍ୟ ଦେଇଦେଇଛି। ତେବେ ଏଥିରେ ଆପଣଙ୍କର ଫଟୋଟା କେବି 30 କେବିରୁ 70 କେବି ଭିତରେ ଫଟୋ ହେଇଥିବା ଦରକାର। ସେଲ୍ଫି ଫେଲ୍ଫି ନେଇକି ଫଟୋ ମୋବାଇଲରେ ନେବେନି, ଡିଟେକ୍ଟ କରିନେବ ଆଉ ହେଉଛି ତ ଆପଣଙ୍କର ସେଟା ନେବ ନାହିଁ। ଓକେ, ତେଣୁ ତାପରେ ଆପଣ କ୍ଲିଅର ଫ୍ରଣ୍ଟ ଭ୍ୟୁ ଆସୁଥିବା ଦରକାର, କ୍ୟାପ୍ ଆଉ ଚଷମା ପିନ୍ଧି ନଥିବେ ଏବଂ ମାସ୍କ ପିନ୍ଧି ନଥିବେ କିମ୍ବା ଲୁଗାପଟା କିଛି ଏମିତି ଜୁଏଲାରୀ ଫୁଏଲାରୀ ଏଟା ସବୁ ଆପଣଙ୍କର ମୁହଁ ଫୁହଁରେ ଏଟା ଯେମିତି ମାନେ କ୍ଲିଅର ଆସୁଥିବ, ଏଟା ଯେମିତି ଫଟୋ ଗୋଟେ ଫେଚକାନିଆ ଭଳିଆ କରିବେନି ଆଉ। ଓକେ, ତାପରେ ଆପଣ ଏଥିରେ ଫଟୋ ମାନେ ପୁରା କ୍ଲିୟରଲି ଭିଜିବୁଲ୍ ହେଉଥିବ, ଫଟୋଟା ଅପଲୋଡ଼ କରିବେ। ଓକେ, ଫଟୋ ପରେ ଆପଣଙ୍କର ଏଇଟା half passport size photo upload କରିବେ। ଓକେ, ତାପରେ ସିଗ୍ନେଚର। ସିଗ୍ନେଚର ରହୁଛି ଯେ ସିଗ୍ନେଚରଟା ଆପଣ ବ୍ଲାକ୍ କିମ୍ବା ବ୍ଲୁ ପ୍ଲେନ୍ର ସିଗ୍ନେଚର ହିଁ ଆପଣ ଏଠି ଅପଲୋଡ଼ କରିବେ ଏବଂ ସେଇ ସିଗ୍ନେଚରଟା ବ୍ଲକ୍ ଲେଟରରେ ହେଇନଥିବ, ସବୁଗୁଡ଼ାକ ବଡ଼ କ୍ୟାପିଟାଲ ଲେଟର ନ ହେବ କିମ୍ବା ସବୁଗୁଡ଼ା ମୋଟା ମୋଟା ହେବନି। ତେଣୁ ସମସ୍ତେ ନିଜର ଯେଉଁ running hand signature ବା ରନିଂ ଲେଟର ଯେଉଁଟା ରହିଛି, ତ ଯଦି ଆପଣଙ୍କର ସିଗ୍ନେଚର କରିବା ପାଇଁ ଚାହାନ୍ତି, ତ ଆପଣ ସେଇ ସିଗ୍ନେଚର କରିବେ, ଯେମିତି ଆମର ଗୋଟେ ନର୍ମାଲି ଯେମିତି ସିଗ୍ନେଚର କରନ୍ତି। ଓକେ, ତ ସେଇ ହିସାବରେ ନର୍ମାଲି ସିଗ୍ନେଚର ଆପଣ କରିବେ, କରିକି ଆପଣ ଅପଲୋଡ଼ କରିବେ। ଓକେ, ସିଗ୍ନେଚରଟା ବି 70 କେବି, 30 କେବିରୁ 70 କେବି ଭିତରେ ହିଁ ହେଇଥିବା ଦରକାର। ଓକେ, ସିଗ୍ନେଚର ବି ଆପଣ ଯେତେବେଳେ ଫର୍ମ ପକାଇବେ, ସେତେବେଳେ କେବଳ ଯିଏ ଫର୍ମ ପକାଉଛି ସିଏ ହିଁ ସିଗ୍ନେଚର କରିବ, ଅନ୍ୟ କାହା ସିଗ୍ନେଚର ଆଣିକି ଅପଲୋଡ଼ କରିଦେବନି, ଅସୁବିଧା ହେବ, ବୁଝିପାରିଲ? ତାପରେ ଆପଣ ସେଭ୍ କରିବେ। ସେଭ୍ ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଓକେ, ତାପରେ ଆପଣ ଏଠି ପ୍ଲେସ୍ରେ ସିଲେକ୍ଟ କରିବେ। ପ୍ଲେସ୍ରେ ଆପଣଙ୍କର ନିଜର ପ୍ଲେସ୍, ଆପଣଙ୍କ ଗାଁ ନାଁ କିମ୍ବା ଆପଣଙ୍କର ସେଠି ସିଟି ନାଁ ଲେଖିପାରନ୍ତି ଏବଂ ତାପରେ ଆପଣ ଏଠି ପ୍ରିଭ୍ୟୁ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରିବେ। ତେବେ ପ୍ରଥମେ ଆପଣଙ୍କର ଏଠି ଯେଉଁ ଚେକ୍ ବକ୍ସ ଅଛି, ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଥିରେ ଆପଣ ପ୍ଲେସ୍ରେ ଆପଣଙ୍କର ପ୍ଲେସ୍ଟା ଟାଇପ୍ କରିବେ। ଓକେ, ତାପରେ ପ୍ରିଭ୍ୟୁ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ରିଭ୍ୟୁ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ଯାହା ଫିଲ୍ଅପ୍ କରିଥିବେ ସେଗୁଡ଼ା ସବୁ ଆସିଯିବ ଏବଂ ଯେଉଁଗୁଡ଼ା ସବୁ ଆସୁଛି, ପରମାନେଣ୍ଟ ଆଡ୍ରେସ୍ ଠାରୁ ଆରମ୍ଭ କରିକି ଏ ଠୁ ଜେଡ଼୍ ଯାହା ବି ଆପଣ ସବୁ ଦେଇଛନ୍ତି, ସେଗୁଡ଼ା ସବୁ ଆସିଯିବ। ଆସିଲା ପରେ ଆପଣ ଯଦି ଚାହାନ୍ତି ତାକୁ ଏଡ଼ିଟ୍ କରିବା ପାଇଁ, ଏଡ଼ିଟ୍ କରିପାରିବେ। ଓକେ, ନଚେତ୍ ଆପଣ I have check ବା ଚେକ୍ କରିଛନ୍ତି, ଯେଉଁଟାକି ଆପଣଙ୍କର ଫାଉଣ୍ଡ କରେକ୍ଟ ଅଛି, ତାପରେ ଆପଣ ତାପରେ କ୍ଲିକ୍ କରିକି ଆପଣ ଏଠି ସବମିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଥରେ ମନେ ରଖିଥାନ୍ତୁ, ଯଦି ଆପଣ ସବମିଟ୍ କରୁଛନ୍ତି, ଓକେ, ତ ଏଇ ଯେଉଁ ସବମିଟ୍ କରିସାରିଲା ପରେ ଆଉ ଅନଲାଇନ୍ କରେକ୍ସନ୍ କିଛି କରିପାରିବେ ନାହିଁ। ତେଣୁ ଆପଣ ଏଡ଼ିଟ୍ କରି ଚେକ୍ କରିକି ସବୁ ଦେଖିକି ଯଦି ଠିକ୍ଠାକ୍ ଅଛି, ତାପରେ ଆପଣ ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ସବମିଟ୍ ଉପରେ ଆପଣ କ୍ଲିକ୍ କଲା ପରେ ତାପରେ ଆସିବ ଆପଣଙ୍କର ପେମେଣ୍ଟ ଡିଟେଲ୍ସ। ପେମେଣ୍ଟ ଡିଟେଲ୍ସ କ'ଣ ନା, ପେମେଣ୍ଟ ଡିଟେଲ୍ସରେ ଆପଣଙ୍କର ନର୍ମାଲି 500 ଟଙ୍କା ମାଗୁଛି। ଓକେ, ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍ ଫି ହିସାବରେ 500 ଟଙ୍କା ମାଗୁଛି ଏବଂ ସେଇ 500 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ଅଲଗା ଯାହା ବି ଏଥିରେ ରିଫଣ୍ଡ ପଲିସି ମଧ୍ୟ ଅଛି। ରିଫଣ୍ଡ ପଲିସିରେ ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ ଦେବେ, ତ ସେଇମାନେ ହିଁ ରିଟର୍ନ ପାଇପାରିବେ, ନହେଲେ ଅଲଗା କେହି ପାଇପାରିବେନି। ତାର ରୁଲ୍ ଅଛି, ସେ ରୁଲ୍ଟା ବି ଆପଣମାନେ ପାରା 7ରେ ଆପଣ ଆଡ଼ଭର୍ଟାଇଜମେଣ୍ଟରେ ଦେଖିପାରନ୍ତି। ମୁଁ ତା ବିଷୟରେ ବେଶୀ କିଛି କହିବା ପାଇଁ ଚାହୁଁନାହିଁ ରିଫଣ୍ଡ ପଲିସି ହିସାବରେ। ତାପରେ ଆପଣଙ୍କୁ ଏଠି ପେ କରିବା ପାଇଁ ପଡ଼ିବ। ଏଇ ଯେଉଁ 500 ଟଙ୍କା ପେ କରିବେ, ଅନଲାଇନ୍ କେମିତି ଆପଣ ପେ କରିବେ, ମୁଁ ସେ ବିଷୟରେ ମଧ୍ୟ କହିଦେଉଛି। କାରଣ ଅନଲାଇନ୍ ପେମେଣ୍ଟ ଯେଉଁ କରିବେ ଯେ ଆପଣଙ୍କର ଫାଇନାଲ୍ ସବମିସନ୍ ଯେଉଁଟା ଆସିବ ଅନଲାଇନ୍ ଆପ୍ଲିକେସନ୍, ସେଇଟା ପେମେଣ୍ଟ ଫି ପରେ। ତ SC ST ପିଲାଙ୍କ ପାଇଁ 250 ଟଙ୍କା ଏବଂ ଅଦର କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 500 ଟଙ୍କା ଆସୁଛି। ତାପରେ ଆପଣ ଏଇ ଯେଉଁ ପେ now option ଅଛି, ଏଇ ପେ now ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ, ତାପରେ "I agree term and condition" ଉପରେ ଆପଣ କ୍ଲିକ୍ କରିବେ ଏବଂ ପ୍ରସିଡ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ବିଭିନ୍ନ ପ୍ରକାରର ପେମେଣ୍ଟ ଦେବା ପାଇଁ ଆପଣଙ୍କର ଅପସନ୍ ଅଛି। SBI ଇ ପେ ଅଛି, ତା ସହିତ ଏଠି କାର୍ଡ଼ ନମ୍ବର ଦେଇକି ଡେବିଟ୍ କାର୍ଡ଼ରେ ଆପଣ କ୍ରେଡ଼ିଟ୍ କାର୍ଡ଼ରେ ବି ପେମେଣ୍ଟ କରିପାରିବେ ଏବଂ ତାପରେ ଆପଣମାନଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ, ତାପରେ UPI ଅଛି। ସବୁଠାରୁ ବେଟର୍ ହେବ UPIଟା। ମୁଁ UPI ମାରିଦେଉଛି ଏବଂ UPIରେ ଆପଣ UPI QR କୋଡ଼୍ରେ ଆପଣ ପେମେଣ୍ଟ କରିପାରିବେ, ନହେଲେ UPI ଆପଣ UPI ଆଇଡ଼ିରେ ପେମେଣ୍ଟ କରିପାରିବେ। ଓକେ, ତେବେ ମୁଁ UPI pay ନାଉରେ ହିଁ ସିଲେକ୍ଟ କଲି ଏବଂ ସିଲେକ୍ଟ କଲା ପରେ 2 ମିନିଟ୍ 46 ସେକେଣ୍ଡ ରହିବ। ଏଇ ଯେଉଁ ସ୍କାନିଂ କୋଡ଼୍ ଆସିବ, ସେଇଥିରେ ହିଁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତେବେ ପେମେଣ୍ଟଟା ମୁଁ ଅନଲାଇନ୍ ଯେଉଁ ସ୍କାନିଂ କୋଡ଼୍ ଥିଲା, ସେଇ ସ୍କାନିଂ କୋଡ଼୍ରେ ହିଁ ମୁଁ ପେମେଣ୍ଟଟା କରିଦେଲି। ତେବେ ଯେଉଁ ପେମେଣ୍ଟଟା ମୁଁ କରିଦେଲି ଅନଲାଇନ୍, 500 ଟଙ୍କା କଟିଗଲା। ତାପରେ ବର୍ତ୍ତମାନ ପେମେଣ୍ଟ ସକ୍ସେସଫୁଲ୍ ଆସିଗଲା। ପେମେଣ୍ଟ ସକ୍ସେସଫୁଲରେ 500 ଟଙ୍କା ପେଡ଼୍ ହେଇଛି। ଆପଣ ସେଥିରେ ପ୍ରିଣ୍ଟ କରିବା ପାଇଁ, ରଖିବା ପାଇଁ ଯଦି ଚାହାନ୍ତି ବି ପ୍ରିଣ୍ଟ କରିପାରିବେ। ଓକେ, ବ୍ୟାକ୍କୁ ଯଦି ଯିବା ପାଇଁ ଚାହାନ୍ତି ବି ବ୍ୟାକ୍ ଯାଇପାରିବେ। ଓକେ, ତେଣୁ ଏଥିରେ ମୁଁ ପ୍ରିଣ୍ଟ କରି ରଖିବା ପାଇଁ ଯଦି ଚାହିଁବେ, ଆପଣମାନେ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିକି ଆପଣମାନେ ପ୍ରିଣ୍ଟ କରିପାରିବେ, ନଚେତ୍ ଆପଣ ଯଦି ବ୍ୟାକ୍ କରିବା ପାଇଁ ଚାହାନ୍ତି, ବ୍ୟାକ୍ କରିପାରିବେ। ଓକେ, ତାପରେ ରହୁଛି ଯେ ଆପଣଙ୍କର ଯେଉଁ ଫର୍ମଟି ଆପଣ ପକାଇଲେ, ଓକେ, ତେବେ ଆପ୍ଲିକେସନ୍ ଷ୍ଟାଟସ୍ରେ ପେମେଣ୍ଟ କମ୍ପ୍ଲିଟେଡ଼ ଅଛି, ପେମେଣ୍ଟରେ ପେ ନାଉ ରହିଛି, ଭେରିଫାଏରେ ଭେରିଫାଏ ରହିଛି। ଏଇଟା ସବୁ ଆପଣମାନଙ୍କର ପେମେଣ୍ଟ ହିଷ୍ଟ୍ରି ଏଠି ରହିଛି, କିନ୍ତୁ payment completed, application status payment completed ରହିଗଲା। ଓକେ, ତ ଆପଣଙ୍କର ଆପ୍ଲିକେସନଟା କମ୍ପ୍ଲିଟ୍ ହେଇଗଲା। ଆପ୍ଲିକେସନ୍ କେମିତି ଦେଖିବେ, ମୁଁ ସେଟା ଦେଖେଇ ଦେଉଛି। କିନ୍ତୁ ଡିଜିଲକରଟା ମୁଁ ଏଇଟା ଡିଜିଲକର ସହିତ ଆକାଉଣ୍ଟ ଲିଙ୍କ କରିଦେଲି। ଯଦି ଆପଣମାନେ ଚାହାନ୍ତି ବି ଲିଙ୍କ କରିବା ପାଇଁ, ଲିଙ୍କ କରିଦେବେ। ସେଟା ଅପସନାଲ୍, ଲିଙ୍କ କଲେ ବି ଚଳିବ, ନହେଲେ ନାହିଁ। କିନ୍ତୁ ସେଟା ଦେଇଛି ଯେ ଆପଣ ଏଇଟା ଦେଲେ ଭଲ ହେବ ବୋଲି। ଓକେ, କିନ୍ତୁ ଆପଣ ଯଦି ଆପ୍ଲିକେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି, ଆପ୍ଲିକେସନ୍ ଷ୍ଟାଟସ୍ ପେମେଣ୍ଟ କମ୍ପ୍ଲିଟେଡ଼ ରହିଛି ଏବଂ ଆପଣମାନଙ୍କର ଏଠି ଆପ୍ଲିକେସନ୍, ଭ୍ୟୁ ଆପ୍ଲିକେସନ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ଟି ଡାଉନଲୋଡ଼ ହେଇଯିବ ଏବଂ ସେଥିରେ ଆପଣ ଯାହା ଫିଲ୍ଅପ୍ କରୁଛନ୍ତି ସବୁ ଆସିଯିବ ଏବଂ ଆପଣମାନେ ଚେକ୍ କରିନେବେ। ଏବଂ ସବମିଟ୍ କଲା ପରେ ତ ଆଉ କିଛି କରିହେବ ନାହିଁ। ଏବଂ ପ୍ରିଣ୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପଣ ଯଦି ମୋବାଇଲରେ ପକାଉଛନ୍ତି, ସମସ୍ତେ ଚେଷ୍ଟା କରିବ ଯାଇକି ଦୋକାନରେ ପକାଇବା ପାଇଁ, ନଚେତ ଆପଣ ଯଦି ମୋବାଇଲରେ ପକାଉଛନ୍ତି, ତାହେଲେ PDF ଫାଇଲରେ ଆପଣ ତାକୁ ଫର୍ମାଟ୍ ସେଭ୍ କରିଦେବେ, ଆପଣଙ୍କ ନମ୍ବରରେ ସେଟା PDFଟି ରହିଯିବ। ଓକେ, ତାପରେ ଆଉ ଗୋଟେ କଥା ରହୁଛି ଏଇଆ ଯେ ଆପଣମାନେ ଯେଉଁ ପଇସା ଦେଲେ, ସେ ପଇସାଟା ଯଦି କୌଣସି ଦୋକାନରେ ପକାଉଛନ୍ତି, ଆପଣ ସବୁବେଳେ ଆପଣଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କର ଆକାଉଣ୍ଟ ନମ୍ବର ଡିଟେଲ୍ସ ଦେବେ, କାହିଁକିନା ପଇସା ଯେଉଁ ରିଟର୍ଣ୍ଣ ହେବ ସେ ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି ମନେ ରଖନ୍ତୁ କୌଣସି ଦୋକାନୀ ଯଦି 1000ଟା ଫର୍ମ ପକାଇଲା, ଯଦି ସିଏ ତା 1000ଟା ନମ୍ବରରେ ହଜାର ତାର ନିଜ ଆକାଉଣ୍ଟ ନମ୍ବର ଦେଇଦେଲା, ଯେତେବେଳେ ରିଟର୍ଣ୍ଣ ଆସିବ ସେ 400 ଟଙ୍କା ଲେଖା ହିସାବରେ ଜେନେରାଲ ପିଲାଙ୍କର। ତେଣୁ ଆପଣମାନେ ସମସ୍ତେ ନିଜ ଆକାଉଣ୍ଟ ନମ୍ବର ଦେବେ, କେହି ବି ଭୁଲ କରିବ ନାହିଁ। ମୁଁ ଫର୍ମ ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଇଦେଲି, ସାଙ୍ଗସାଥିଙ୍କୁ ସେୟାର କରିଦେବ ଆଉ ପ୍ରୋସେସରେ ଏଇଭଳିଆ ପକାଇବ, ଆପଣଙ୍କର କାହାରି ଫର୍ମ ଡିଲିଟ୍ ହେବ ନାହିଁ। ମୋବାଇଲରେ ଯେଉଁ ଫଟୋ ଦେଉଛନ୍ତି, ସେ ଯଦି ଆପଣଙ୍କର ନ ନେଉଛି ବି, ସେଟା ସଙ୍ଗେ ସଙ୍ଗେ ଦେଖାଇଦେବ ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଆପଣ ସେଲ୍ଫି ଫେଲ୍ଫି ନେବ ନାହିଁ। ତେଣୁ କାହାରି ଫର୍ମ ବି ରିଜେକ୍ଟ ହେବ ନାହିଁ। ଆପଣ ଏଇ ହିସାବରେ ସବୁ ପକାଇଦେବେ। ଆଉ ବି ଏଠି ଦେଇଛି "Link your account with DigiLocker"। ତେଣୁ ଏଇ ଯେଉଁ "Link your account with DigiLocker", ଆମେ ଚାହିଁଲେ ବି ଆପ୍ଲିକେସନଟା ଆମେ ଡିଜିଲକର୍ ସହିତ ବି ୟାକୁ ଲିଙ୍କ କରିପାରିବା। ଫର୍ମ ପକା ଆମର ସରିଗଲା। ତ ଆପଣମାନେ ଡିଜିଲକର୍ ଯଦି ଲିଙ୍କ କରିବା ପାଇଁ ଚାହାନ୍ତି ବି କରିପାରିବେ, ନଚେତ ଆପଣ ଫର୍ମଟି, ନିଜର ଫର୍ମଟି ଦେଖିଦେଲେ, PDFଟା ଫର୍ମ ଯେଉଁଟା ପ୍ରିଣ୍ଟ ଆଉଟ୍ ବାହାର କରି ରଖିଦେବେ ଯଦି ଦୋକାନରେ ପକାଉଛନ୍ତି, ନଚେତ ଯଦି ଆପଣ ମୋବାଇଲରେ ପକାଉଛନ୍ତି, ତାର PDFଟା ଆପଣ ନିଜେ ରଖିଦେବେ ସେଭ୍ କରିକି, ଆଉ ଆପଣଙ୍କର ଫର୍ମଟି ପଡ଼ିଗଲା। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେଇଛି, ୱେବସାଇଟ୍ର ଲିଙ୍କ୍, ତା ସହିତ ସେଣ୍ଟ୍ରାଲ୍ ସାର୍ଟିଫିକେଟ୍ ଫର୍ମାଟ୍ ଲିଙ୍କ୍, ସବୁଗୁଡ଼ା ଲିଙ୍କ୍ ଦେଇଦେଇଛି, ଦେଖିଦେବେ। ଆଉ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଆପଣ FM honours ଟେଲିଗ୍ରାମରୁ ପାଇଯିବେ, ନଚେତ ଆପଣ ନିଜେ ମଧ୍ୟ ଡାଇରେକ୍ଟ ସେଇଠୁ ପାଇପାରିବେ। ଇଏ ଥିଲା ପୁରା ଡିଟେଲ୍ସ। FM honours Telegram ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ ଏବଂ ସେଠି ଯାହା ସବୁ ନୋଟିଫିକେସନ୍ ଆସୁଛି, ଯାହା ବି ଆପଣମାନଙ୍କର ଡାଉଟ୍ ରହୁଛି, ମୁଁ ଏଠି ଆପଣମାନଙ୍କର ଆନ୍ସର୍ କରିଦେଉଛି। ରହୁଛି, ଧନ୍ୟବାଦ।